ବୟସ ଯେତେବେଳେ ବଢ଼ି ବଢ଼ି ଜୀବନର ଦିଗ୍ବଳୟ ପାଖାପାଖି ପହଞ୍ଚେ, ସେତେବେଳେ ଦେହ କ୍ରମଶଃ ହେମାଳ ଭଳି ଲାଗେ। ଯେମିତି ଅସ୍ତଗାମୀ ପରାକ୍ରମୀ ସୂର୍ଯ୍ୟ ପଶ୍ଚିମ ଦିଗ୍ବଳୟ ପାଖାପାଖି ବଳଶୂନ୍ୟ ହେଇ ପଡ଼ନ୍ତି। ଦେହ ସିନା ହେମାଳ, କିନ୍ତୁ ସ୍ମୃତି ପେଟିକାରୁ ଅଭୁଲା ସ୍ମୃତି ଗୁଡ଼ାକ ଡେଣା ଫଡ଼ଫଡ଼ କରି ବାହାରି ତୀକ୍ଷ୍ଣ ଦୃଷ୍ଟିରେ ଚାହାନ୍ତି। ସେ ଚାହିଁବାର କ'ଣ ଥାଏ? କେବଳ ସ୍ମୃତିର ଉତ୍ପୀଡ଼ନକୁ ସହିବା ଛଡ଼ା ଆଉ ବାଟ ନଥାଏ। କାହିଁକି କେଜାଣି ଏଇ ଶେଷ ସମୟରେ ସେଇ ନିଆଁ ଲଗା ପଦ୍ମଟା ଖାଲି ଘୁଞ୍ଚି ଘୁଞ୍ଚି ଯାଉଛି। ଯଦିଓ ଆଣ୍ଠୁଏ ପାଣିରୁ ଛାତିଏ ପାଣି ହେଲାଣି, ନାକେ ପାଣି ହେବା ପର୍ଯ୍ୟନ୍ତ କେହି ଜଣେ ଟାଣି ଆଣି ନଥାନ୍ତେ ନା। ଦେହ ଓ ମନର ଅନ୍ତ ଘଟିଲେ ବି ସ୍ମୃତି ଏକଲା ରହିବ ହିଁ ରହିବ ତାର ନିର୍ଦ୍ଧାରିତ ବାଟରେ। ବୋଉ, ଏ ବୋଉ, କ'ଣ କହୁଛୁ ବୋଲି ଡାକି ପୁଅ ହରିଶ ତାଙ୍କୁ ଧୀରେ ହଲାଇ ଦେବାରୁ 80 ବର୍ଷିୟା ବୃଦ୍ଧା ଜୟନ୍ତୀ ଦେବୀ ନିଦୁଆ ଆଖିରେ କହିଲେ, ତୁମେ ଏମିତି ରାତି ଅଧରେ ବିଳି ବିଳେଇ ହେଉଛ କାହିଁକି? ସ୍ୱପ୍ନ ଦେଖୁଛ ନା କ'ଣ? ନା ନା, ସ୍ୱପ୍ନ ନୁହେଁ, ଏଇ ଆମର କୁନି କଥା ଭାବୁଛି। କେଉଁ କୁନି? ମୋ ସାନ ଭଉଣୀ କୁନି? ମୁଁ ଜାଣିବାରେ ମୋର ତ ମାଉସୀ ବୋଲି କେହି ନାହାନ୍ତି, ବରଂ 3 ଜଣ ମାମୁଁ ଅଛନ୍ତି। ତୁମର ପୁଣି ଭଉଣୀ କେଉଁଠୁ ଆସିଲା? ଜୟନ୍ତୀ ଦେବୀ ଏତକ କହି ଧୀରେ ଉଠି ପଛପଟ ତକିଆକୁ ଆଉଜି ବସିଲେ। ପୁଅ ହରିଶକୁ ଚାହିଁ କହିଲେ, ହଁ ରେ ପୁଅ, ମୋର ଅଲିଅଳି ସାନ ଭଉଣୀଟିଏ ଥିଲା। ତୁମମାନଙ୍କୁ କେବେ କହିନି ସତ, କିନ୍ତୁ ତାର ସ୍ମୃତି ଆଜିକାଲି ବେଶୀ ମୋର ଛାତିକୁ ମନ୍ଥୁଛି। ମାତ୍ର 7 ବର୍ଷ ବୟସରେ ସେ ମରିଥିଲା। ହରିଶ ସାମାନ୍ୟ ବ୍ୟସ୍ତ ହେଇ କହିଲେ, ବୋଉ, ହଉ ହେଲା, ତୁମେ ପୁରୁଣା ସ୍ମୃତିକୁ ଏ ସାଂଘାତିକ ଅବସ୍ଥାରେ ମନରେ ପୁରାଅ ନା, ଖାଲି ଦୁଃଖ ପାଇବ। ତୁମେ ତ ମନୋବିଜ୍ଞାନୀ, ତୁମକୁ କ'ଣ ବୁଝାଇବି? ଜୟନ୍ତୀ ଦେବୀ ପୁଅକୁ ଚାହିଁ ମୁରୁକି ହସି କହିଲେ, ଆରେ ହରିଶ, ବ୍ୟାଧି ଓ ବୃଦ୍ଧାବସ୍ଥାରେ ଦେହ ସିନା ଦୁର୍ବଳ, କିନ୍ତୁ ସ୍ମୃତି ଗୁଡ଼ାକ ଅତି ଶକ୍ତିଶାଳୀ। ଯେମିତି ପ୍ରଚଣ୍ଡ ଗୁଳୁଗୁଳି ଭିତରେ ଅସରାଏ ବର୍ଷା ହେଲେ ଗାତରୁ ପିମ୍ପୁଡ଼ି ଗୁଡ଼ାକ ବାହାରି ଆସି ଘର ବାରଣ୍ଡାରେ ଚରି ଯାଆନ୍ତି, ସେପରି ସ୍ମୃତି ଗୁଡ଼ାକ ପରା ମନର ଶୂନ୍ୟ ଅଗଣାରେ ଚରି ଯାଆନ୍ତି। ମନ କ'ଣ ତାକୁ ଅଟକାଇ ପାରିବ? ହରିଶଙ୍କ ମୁଣ୍ଡରେ ବୋଉର କଥାଟା ପଶିଲାନି। ସେ ବଲ ବଲ ହେଇ କେବଳ ଚାହିଁଲେ। ଭାବନାର ଏକ ଘୂର୍ଣ୍ଣି ବଳୟ ଭିତରେ ଛନ୍ଦି ହେଇ ଅନୁଭବ କରୁଥିଲେ। ପ୍ରାୟ 30 ବର୍ଷ ଧରି ବୋଉ ବିଶ୍ୱବିଦ୍ୟାଳୟରେ ମନୋବିଜ୍ଞାନ ପ୍ରଫେସର ଥିଲେ। ଲେଖିଛନ୍ତି କେତୋଟି ଗବେଷଣାତ୍ମକ ସନ୍ଦର୍ଭ, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଏବେ ବି ତର୍କ ଥମିବାର ନାଁ ନେଉନି। ଏବେ କ'ଣ କହୁଛନ୍ତି ସେ ନିଜେ ବୁଝିପାରୁଛନ୍ତି ନା ମୁଁ ତାଙ୍କର କଥାକୁ ବୁଝିବାକୁ ଅକ୍ଷମ? ପୁଅର ବାକହୀନତା ଲକ୍ଷ୍ୟ କରି କହିଲେ, ଆରେ ହରିଶ, ମନ ବୋଲିକି ଜିନିଷଟି ବ୍ରେନରେ ନାହିଁ କି ହୃଦୟରେ ନାହିଁ କି ଦେହର କୌଣସି ନିର୍ଦ୍ଦିଷ୍ଟ ଜାଗାରେ ନାହିଁ। ତଳିପାରୁ ମସ୍ତିଷ୍କ ପର୍ଯ୍ୟନ୍ତ ମନ ବିସ୍ତାରିତ, କିନ୍ତୁ ମସ୍ତିଷ୍କ ଏହାର ପ୍ରକାଶକ ମାତ୍ର। ଯେମିତି ଢେଉ ହେଉଛି ସମୁଦ୍ରର ପ୍ରକାଶକ, ସମୁଦ୍ର ଥିବା ଯାଏ ଢେଉ ରହିବ, ଠିକ୍ ସେମିତି ଦେହ ଥିବା ଯାଏ ମନ ରହିବ। ଯେମିତି ସମୁଦ୍ର ସାରା ଢେଉ ବିଛେଇ ରହିଛି, ସେପରି ଦେହ ସାରା ମନ। କିନ୍ତୁ ସ୍ମୃତି ଗୁଡ଼ାକର ବସା ମନ ନୁହେଁ, ଶୂନ୍ୟତାର କେଉଁ ଅଚେତନ କି ଅବଚେତନ ମନର ଗଭୀର ରାଜ୍ୟରେ ଖଣିମରା ହେଇ ରହିଛି। ସ୍ମୃତି ଗୁଡ଼ାକ ତାର ଟେର୍ ମନ ପାଇବନି, ଅଥଚ ସ୍ମୃତି ଗୁଡ଼ାକ ମନ ପାଖକୁ ପଳାଇ ଆସନ୍ତି, ଯେମିତି ଦୋହଳ ଗାଈ ଛନଛନିଆ ଘାସ ପଡ଼ିଆକୁ ଚାଲି ଆସେ। ହରିଶ ପଚାରିଲେ, କାହିଁକି ଚାଲି ଆସନ୍ତି? ଆରେ ସ୍ମୃତି ଗୁଡ଼ାକ ଖାଲି ଛାପ, ମାନେ ଇମ୍ପ୍ରିଣ୍ଟ, ତାର ନିଜସ୍ୱ ଶକ୍ତି ନାହିଁ। କିନ୍ତୁ ସିନେମାର ପର୍ଦ୍ଦା ଭଳି ଗୋଟିଏ ମନ ସେମାନଙ୍କର ଦରକାର, ଯେଉଁଠି ସେମାନେ ଅତି ସହଜରେ ପ୍ରକାଶିତ ହେଇ ଚଳପ୍ରଚଳ କରିପାରିବେ। ତୁ ପୁଣି ମୋତେ କହୁଛୁ ବିଗତ ସ୍ମୃତିକୁ ମନେ ପକାଅ ନା? ଅସମ୍ଭବ। ହରିଶଙ୍କ ମୁଣ୍ଡ ଟାଏଁ ଟାଏଁ ହେଇଗଲା, କିନ୍ତୁ ବୋଉର ରୋଗାକ୍ରାନ୍ତ ମୁହଁ ଖୁବ୍ ଆଲୋକିତ ଦେଖାଯାଉଥିଲା। ସତେ କି ସେ ଯାହା କହୁଛନ୍ତି ସେଥିରେ ସେ ପୁରା ଡୁବି ହନ୍ତାଳୁଛନ୍ତି ସ୍ମୃତି ପେଟିକୁ। ଆକାଶ ଛୁଆଁ କଥାକୁ ବୁଝିବାର ଅସମର୍ଥତା ଅନୁଭବ କରି କଥାର ଦିଗ ବଦଳାଇ ହରିଶ କହିଲେ, ବୋଉ କହିଲ, ତୁମ ଅଲିଅଳି କୁନିର ଅକାଳ ମରଣ କାହାଣୀ? ଜୟନ୍ତୀ ଦେବୀ ସାମାନ୍ୟ ବିରକ୍ତି କଣ୍ଠରେ କହିଲେ, କ'ଣ କହିଲୁ, କାହାଣୀ? ଜେଜେମା ଗୋପପେଡ଼ିର ଇଏ ଏକ କାହାଣୀ ନୁହେଁ, ପୁରା ସତ କଥା, ଯାହାର ସ୍ମୃତି ମୋ ମନ ଇଲାକାକୁ କୋଦାଳରେ କୋଡ଼ି କୋଡ଼ି ମୋତେ ଦେଉଛି ଅଶେଷ ଯନ୍ତ୍ରଣା। ଏତକ କହି ଆରମ୍ଭ କଲେ ସ୍ମୃତିର କାହାଣୀ। ଆମ ଗାଁର ଶାସନ ବଗିଚାରେ ଦକ୍ଷିଣ ପଟେ ସାଳନ୍ଦୀ ନଦୀର ଯେଉଁ ଶାଖା ଦଶମୌଜା ନଈ ନାଁରେ ବହି ଯାଉଛି ନା, ତାର କୂଳରେ ଥିଲା ଆମ ପିଲାଦିନେ ଏକ ପ୍ରକାଣ୍ଡ ବରଗଛ। ତାରି ମୂଳରେ ଅଭିଆଡ଼ି ଝିଅମାନେ ପ୍ରତିବର୍ଷ ଦେବୀ ଗୌରୀଙ୍କର ସୁଆଙ୍ଗ ବୁଡ଼ ଓଷା ଅଶ୍ୱିନ ମାସରେ ପାଳନ କରନ୍ତି। ସକାଳୁ ମୁହଁ ଅନ୍ଧାର ବେଳେ ଝିଅମାନେ ଶିଆଳ ଲଟାର ଫୁଲ, ହରଗୌରା ଫୁଲ, ମନ୍ଦାର, ଟଗର, ସିଙ୍ଗଡ଼ାହାର ଫୁଲ ଭଳି କେତେ ରକମର ଫୁଲ ତୋଳି ଆଣନ୍ତି ଏବଂ ଗୋଟିଏ ବରଡ଼ା ପତ୍ରରେ ସେସବୁକୁ ବାନ୍ଧି ନଈ କୂଳକୁ ଯାଆନ୍ତି। ସେଠାରେ ସାଙ୍ଗମାନେ ଗୀତ ଗାଇ ନଈରେ ଗାଧାନ୍ତି ଓ ବୁଡ଼ ପକାନ୍ତି। ଗାଧୋଇ ସାରି ବରଡ଼ା ପତ୍ରରେ ବିଭିନ୍ନ ପ୍ରକାର ଫୁଲ ଫଳ ଭର୍ତ୍ତି କରି ଗୋଟିଏ ମୂର୍ତ୍ତି ରୂପରେ ବରଗଛ ମୂଳରେ ଆଗରୁ ତିଆରି କରିଥିବା ବାଲୁକା ମଣ୍ଡପରେ ରଖି ପୂଜା କରନ୍ତି। ଧୂପ ଝୁଣା ଦିଅନ୍ତି, ଭୋଗ ଲଗାନ୍ତି, ଶଙ୍ଖ ହୁଳୁହୁଳି ପକାଇ ଗୌରୀ ଦେବୀଙ୍କୁ ପୂଜା କରନ୍ତି। ଏହି ପୂଜା ପ୍ରାୟ 8 ଦିନ ଧରି ଚାଲେ। ଦୁର୍ଗା ପୂଜାର ମହାଷ୍ଟମୀ ଦିନ ଝିଅମାନେ ବିଶେଷ ପୂଜା କରନ୍ତି। ଗଜାମୁଗ, ତାଳଗଜା ଇତ୍ୟାଦି ଭୋଗ ଦିଅନ୍ତି। ତାଳଗଜାର ଭୋଗ ଭାରି ସ୍ୱାଦିଷ୍ଟ। ସୁଆଙ୍ଗ ବୁଡ଼ ଓଝାଇବା ଦିନ ଗାଁ ଯାକ ପିଲାଙ୍କୁ ଭୋଗ ଖୁଆନ୍ତି। ଓଷା ଦିନମାନଙ୍କରେ ଝିଅମାନେ ଶାକାହାରୀ ରହି ମା ଗୌରୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ମୋର ବୟସ ଯେତେବେଳେ 9 ବର୍ଷ, ମୁଁ ଏଇ ଓଷା ଆମ ଗାଁର ଝିଅମାନଙ୍କ ସହିତ ଆରମ୍ଭ କରିଥିଲି। ଗୋଟିଏ କି 2 ବର୍ଷ ବିତିଛି କି ନାହିଁ, ମୋର ସାନ ଭଉଣୀ କୁନି ସୁଆଙ୍ଗ ବୁଡ଼ ଓଷା ଦେଖିବାକୁ ମୋ ସହିତ ଯିବା ପାଇଁ ଖୁବ୍ ଅଝଟ କଲା। ବାପା ବୋଉ ତାକୁ କେତେ ବୁଝାଇଲେ ନ ଯିବାକୁ, ସେ କିନ୍ତୁ ରାହା ଛାଡ଼ି କାନ୍ଦିଲା। ବାଧ୍ୟ ହେଇ ତାକୁ କାଖେଇ ନଈ କୂଳକୁ ଗଲି। ସାଙ୍ଗମାନେ ବି ମୋ ବୋଉକୁ ଆଶ୍ୱାସନା ଦେଇଥିଲେ ଯେ ତାକୁ ଯତ୍ନରେ ନେବେ ଓ କୂଳ ପାଖରୁ କିଛି ଦୂରରେ ବସାଇବେ ଓ ପୂଜା ସରିଲେ ତାକୁ ଘରକୁ ନେଇ ଆସିବେ। କୁନିକୁ ବରଗଛ ମୂଳରେ ବସାଇ ଆମେ ନଈ ଭିତରକୁ ପଶି ପାଣି ଛଟାଛଟି ହେଇ ଗୀତ ଗାଇଲୁ। ସାମାନ୍ୟ ମୁହଁ ଅନ୍ଧାରରେ ମୁଁ କୁନିକୁ ବସାଇଥିବାର ମଝିରେ ମଝିରେ ସ୍ପଷ୍ଟ ଦେଖୁଥାଏ। ଏତକ କହୁ କହୁ ଜୟନ୍ତୀ ଦେବୀ ଭୋ ଭୋ କାନ୍ଦି ଉଠିଲେ ଏବଂ ତାଙ୍କର କଣ୍ଠ ରୁଦ୍ଧ ହୋଇଗଲା। ହରିଶ ବାବୁ ସଙ୍ଗେ ସଙ୍ଗେ ବୋଉର ମୁଣ୍ଡକୁ ଆଉଁସି ଦେଇ ଆଖିରୁ ଲୁହ ପୋଛି ଦେବାରୁ ସେ କମ୍ପିତ ସ୍ୱରରେ କହିଲେ, ଆରେ ହରିଶ, ପାଣିରୁ ଉଠି ଆମେ ବରଗଛ ମୂଳରେ ପହଞ୍ଚିବା କ୍ଷଣି ଦେଖିଲୁ ଯେ କୁନି ଆଉ ସେଠାରେ ନଥିଲା। ମୋର କାନ୍ଦ ସେ ଦିନ ସାରା ଶାସନ ବଗିଚାକୁ କମ୍ପମାନ କଲା। ବାପା ବୋଉ ସମେତ ଗାଁଟା ଯାକ ଲୋକ ଦୌଡ଼ି ଆସିଲେ, ନଈଟାକୁ ହନ୍ତାଳି ପକାଇଲେ, କିନ୍ତୁ କୁନି ଆଉ ମିଳିଲାନି। ବାପା ବୋଉଙ୍କ ଛାତି ଫଟା କାନ୍ଦ ଓ ଦୁଃଖ ନ କହିଲେ ଭଲ। ମୁଁ କିନ୍ତୁ କୁନିକୁ ଝୁରି ଝୁରି କଣ୍ଟା ହେଇଗଲି। କେହି କେହି କହିଲେ ଯେ ତାକୁ କୁମ୍ଭୀର ଟାଣି ଖାଇଗଲା, କିନ୍ତୁ ପୁଣି ଲୋକେ କହିଲେ ଯେ ଦଶମୌଜା ନଈରେ କେଉଁ କାଳରେ କୁମ୍ଭୀର ନାହିଁ, କୁମ୍ଭୀର କେମିତି ତାକୁ ଟାଣି ନେବ? କୁମ୍ଭୀର ନାଁ ଶୁଣି ମୋର ଜେଜେମା ପାଖରୁ ଶୁଣିଥିବା ଗପଟି ବାରମ୍ବାର ଉଛୁଳି ଉଠିଲା ମୋର କିଶୋରୀ ମନରେ। ଗପ ଅବାସ୍ତବ ଭଳି ଲାଗିଲେ ମଧ୍ୟ ତାର ଏସେନ୍ସ ପିଲାମାନଙ୍କ ଭବିଷ୍ୟତ ଜୀବନକୁ କିଛି ଅଂଶରେ ଗଢ଼ିବାରେ ସହାୟକ ହୁଏ। ଶୁଣ ଗପଟି। ଏକଦା ତୋଟାପଡ଼ା ଗାଁରେ ବାସ କରୁଥିବା ଗର୍ଭବତୀ ସାଧବାଣୀର କଳମ ଶାଗ ଖାଇବାର ଇଚ୍ଛା ହେଲା। ଇଚ୍ଛାର ପୂରଣ ପାଇଁ ତାର ସ୍ୱାମୀ ସାଧବ ପହଞ୍ଚିଥିଲା ଏକ ନଈର ଯୋଡ଼ ପାଖରେ, ଯେଉଁଠି ଦେଖିଲା ଛନଛନିଆ କଳମ ଶାଗର ଭଣ୍ଡାର। ସାଧବ ଯୋଡ଼ ଭିତରକୁ ପଶି କଳମ ଶାଗ ତୋଳୁଥିବା ସମୟରେ ବିରାଟ ବଉଳା କୁମ୍ଭୀର ତାର ଗୋଡ଼କୁ କାମୁଡ଼ି ଧରିଲା। ସାଧବ ନେହୁରା ହେଇ କହିଲା, କୁମ୍ଭୀର ଭାଇ, ମୋର ସ୍ତ୍ରୀ ଗର୍ଭବତୀ, ମୋତେ ଛାଡ଼ିଦେ, ନଚେତ ମୋର ସଂସାର ଉଜୁଡ଼ିଯିବ। କୁମ୍ଭୀରର ଟିକେ ଦୟା ହେଲା। ସେ କହିଲା, ତୋର ଯଦି ଝିଅଟିଏ ହେବ ମୋତେ ଦେବୁ, ପୁଅ ହେଲେ ତୋର, କିନ୍ତୁ ମନେ ରଖ ଝିଅଟିର ବୟସ 14 ବର୍ଷ ହେଲେ ମୋ ପାଖରେ ତାକୁ ଛାଡ଼ିଦେବୁ। ଏଇ ସର୍ତ୍ତକୁ ଯଦି ମାନିବୁ ତେବେ ତତେ ମୁଁ ଏଇନେ ଛାଡ଼ିଦେବି। ଅନନ୍ୟୋପାୟ ହେଇ ସାଧବ ରାଜି ହେବାରୁ କୁମ୍ଭୀର ତାକୁ ଛାଡ଼ିଦେଲା। ସାଧବର ଝିଅଟିଏ ହେଲା।
ଅତି ଖୁସିରେ ସେ ବାପା ମାଙ୍କ ଯତ୍ନରେ ବଢ଼ିଲା। କିନ୍ତୁ ଝିଅ 14 ବର୍ଷ ହେବା ମାତ୍ରେ ସର୍ତ୍ତ ଅନୁଯାୟୀ ସାଧବ ଝିଅକୁ ଧରି ଅତି ଦୁଃଖରେ ନଈର ଯୋଡ଼ ପାଖରେ ପହଞ୍ଚି ଦେଖେ ତ ଯୋଡ଼ରେ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଛି। ଝିଅ ପଦ୍ମର ସୌନ୍ଦର୍ଯ୍ୟ ଦେଖି ବାପାଙ୍କୁ କହିଲା, ବାପା, ମୋ ପାଇଁ ପଦ୍ମ ତୋଳି ଆଣ। ବାପା କହିଲେ, ତୁ ନିଜେ ତୋଳି ଆଣ। ଝିଅ ପାଣିକୁ ପଶିଲା, କିନ୍ତୁ ଆଗରୁ କୁମ୍ଭୀର ପଦ୍ମନାଡ଼କୁ କାମୁଡ଼ି ଧରିଥାଏ। ଝିଅ ଯେମିତି ପଦ୍ମ ପାଖରେ ପହଞ୍ଚିଛି, ପଦ୍ମ ଘୁଞ୍ଚିବାକୁ ଆରମ୍ଭ କଲା। ଝିଅ କହିଲା, ଆଣ୍ଠୁଏ ପାଣିକୁ ଗଲିଣି ବାପା, ମୁଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲେ, କି କରିବି ଝିଅ, କି କରିବି ମୁଁ, ତୋ ବୋଉ ତ କଳମ ଖାଇଛି। ପୁଣି ଝିଅ କହିଲା, ଅଣ୍ଟାଏ ପାଣିକୁ ଗଲିଣି ବାପା, ମୁଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲେ, କି କରିବି ଝିଅ, କି କରିବି ମୁଁ, ଏଇ ବାପା ତୋର ସତ୍ୟ କରିଛି। ପୁଣି ଝିଅ କହିଲା, ଛାତିଏ ପାଣିକୁ ଗଲିଣି ବାପା, ମୁଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବାପା କହିଲେ, ଭୁଲ ବୁଝିବୁନି ଏଇ ନାଚାର ବାପାକୁ, କୁମ୍ଭୀରକୁ ତତେ ମୁଁ ଦେଉଛି। ବାସ୍, କୁମ୍ଭୀର ଝିଅକୁ ଅତଳା ତଳ ପାଣି ଭିତରକୁ ଟାଣି ନେଇ ତାର ଘର ଭିତରେ ରଖିଲା। ଯେହେତୁ ବଉଳା କୁମ୍ଭୀରଟି ବୁଢ଼ା ହେଇଯାଇଥିଲା, ତେଣୁ ସେ ଶିକାର କରିବାକୁ ଥିଲା ଅସମର୍ଥ। କୁମ୍ଭୀର ନିର୍ଦ୍ଦେଶରେ ଝିଅଟି ତାର ଘରେ ରହି ସବୁଦିନ ଜନ୍ତୁ ମାରି କୁମ୍ଭୀରକୁ ଖାଇବାକୁ ଦିଏ। କିନ୍ତୁ କୁମ୍ଭୀର ଦିନେ ଝିଅକୁ କହିଲା, ଆଲୋ ଝିଅ, ଅନେକ ଦିନ ହେଲା ମୁଁ ମଣିଷ ମାଂସ ଖାଇନି, ତୁ ମୋତେ ମଣିଷ ମାଂସ କେଉଁଠୁ ଆଣିଦେ? ଝିଅ କହିଲା, ମୁଁ କେଉଁଠୁ ଆଣିବି? ଯଦି ଖାଇବୁ ତ ମୋତେ ଖା। କୁମ୍ଭୀର କହିଲା, ଠିକ ଅଛି, ମୁଁ ଟିକେ ପଥରରେ ମୋ ଦାନ୍ତ ପଜେଇକି ଆସେ, ତୁ ଏଠି ପ୍ରସ୍ତୁତ ହେଇ ରହିଥା। କୁମ୍ଭୀର ଚାଲିଯିବାରୁ ଝିଅ ସାଙ୍ଗେ ସାଙ୍ଗେ ପହଁରି ପହଁରି କୂଳରେ ପହଞ୍ଚିଗଲା ଏବଂ ଅଗନା ଅଗନି ବନସ୍ତ ଭିତରକୁ ପଳାଇ ଆସିଲା। ହେ ଭଗବାନ, କୁମ୍ଭୀର ଠାରୁ ସିନା ବର୍ତ୍ତିଗଲା ସେ, କିନ୍ତୁ ଗୋଟିଏ ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ଉପାୟ ଶୂନ୍ୟ ହେଇ ଝିଅଟି ଗୋଟିଏ ସାହାଡ଼ା ଗଛ ପଛପଟେ ଲୁଚି ଯାଇ କାନ୍ଦି କାନ୍ଦି କହିଲା, ହେ ମା ସାହାଡ଼ା ସୁନ୍ଦରୀ, ତୋ କୋଳରେ ମୋତେ ଆଶ୍ରୟ ଦେ। ସାହାଡ଼ା ଗଛଟି ଦିଫାଳ ହେଇଯିବାରୁ ଝିଅଟି ତାର ଗଣ୍ଡି ଭିତରକୁ ପଶିଗଲା। ପୁଣି ତାର ଗଣ୍ଡି ବୁଜିଗଲା ନିମିଷରେ। ଇତ୍ୟବସରେ ପାରିଧିରେ ଅରଣ୍ୟରେ ବୁଲୁଥିବା ରାଜକୁମାରଙ୍କର ତୀରମାଡ଼ରେ ମହାବଳ ବାଘର ମୃତ୍ୟୁ ହେଲା। ତାପରେ ଅନେକ କଥା। ଶେଷରେ ଝିଅ ସାହାଡ଼ା ଗଛରୁ ବାହାରି ରାଜକୁମାରଙ୍କୁ ବାହା ହେଇ ରାଜ୍ୟର ରାଣୀ ସାଜିଲା। ବୁଝିଲୁ ରେ ହରିଶ, ଜେଜେମାର ଏଇ ଗପଟି ମୋ କିଶୋରୀ ମନରେ ସୃଷ୍ଟି କଲା କୁନିକୁ ହରାଇବାର ଦୁଃଖଦ ସମୟରେ ପ୍ରଚଣ୍ଡ ଆତ୍ମପ୍ରତ୍ୟୟ। କୁନିକୁ ମୁଁ ଯେତିକି ପ୍ରାଣ ଭରି ଭଲ ପାଉଥିଲି, ତାହାଠାରୁ ସେ ମୋତେ ବେଶୀ ଭଲ ପାଉଥିଲା। ଏଇ ନିବିଡ଼ ଭଲ ପାଇବା ଭିତରୁ ମୋର ହୃଦବୋଧ ହେଲା ଯେ କୁନି ନିଶ୍ଚୟ କୁମ୍ଭୀର ପାଖରୁ ଖସି ଆସି ଆମ ନଈ ପାଖ ସାହାଡ଼ା ଗଛ ଭିତରେ ଲୁଚି ରହିଥିବ। କାହିଁକି ନା ନଈ କୂଳରେ ଯେଉଁଠି ମୁଁ କୁନିକୁ ସେଇ ଅଘଟଣ ଦିନରେ ବସାଇଥିଲି, ସେଠି ଥିଲା ଗୋଟିଏ ପ୍ରକାଣ୍ଡ ସାହାଡ଼ା ଗଛ। ସବୁଦିନ ସେଠାକୁ ଏକୁଟିଆ ଯାଇ ସାହାଡ଼ା ଗଛକୁ କୁଣ୍ଢାଇ ତାର ଗଣ୍ଡିରେ ମୁଣ୍ଡ ପିଟି କହେ, ଆଲୋ ସାହାଡ଼ା ସୁନ୍ଦରୀ, ମୋ କୁନିକୁ ତୋ ପେଟରୁ ଟିକେ ବାହାର କରିଦେ ନା। ପ୍ରାୟ ବର୍ଷେ ପରେ ହଠାତ୍ ଗଛକୁ କୁଣ୍ଢାଇ ମୋର କାନ୍ଦିବାର ଦୃଶ୍ୟ ବାପାଙ୍କ ନଜରରେ ପଡ଼ିଲା। ସେ ମୋତେ ବୁଝାଇ ସୁଝାଇ ଘରକୁ ନେଇ ଆସିଲେ ଏବଂ ବୋଉ ଆଗରେ ମୋତେ ଆଖି ଛଳ ଛଳ କରି କହିଲେ, ଆଲୋ ମା, ତୋ କୁନିକୁ କୁମ୍ଭୀର ଖାଇନି। ତୁମେ ଝିଅମାନେ ସେଦିନ ନଈରେ ଗାଧୋଇବା ସମୟରେ ତୁମର ଅଜାଣତରେ ସେ ଧୀରେ ଧୀରେ ଆସିଥିଲା ତୁମମାନଙ୍କ ସହିତ ହସ ଖୁସି ହୋଇ ଗାଧେଇବାକୁ। ସେଦିନ ନଈର ସୁଅ ପ୍ରଖର ଥିଲା, ଭାରସାମ୍ୟ ହରାଇବାରୁ ନଈର ସୁଅରେ ଭାସିଗଲା। ପରଦିନ ସକାଳେ ମସୁଆପାଳ ବାଉଁଶ ପୋଲ ନିକଟରେ ତାର ମୃତଦେହକୁ ଉଦ୍ଧାର କରିଥିଲୁ। ଏକଥା ତୋତେ ଲୁଚାଇଥିଲୁ। ବାପାଙ୍କ ପାଖରୁ ଏକଥା ଶୁଣି କାନ୍ଦି କାନ୍ଦି ଆମ ଘର ପରସ୍ତକୁ ସେଦିନ ମୁଁ ହୁଲୁସ୍ତୁଲୁ କରିଥିଲି। ବୋଉ ମୁହଁରୁ ଗପଟିର ଅନ୍ତ ଘଟିବାର କେତୋଟି ମୁହୂର୍ତ୍ତ ଭିତରେ ହରିଶ ଦେଖିଲେ ଯେ ବୋଉ ନିଜର ମାଳ ମାଳ ସ୍ମୃତି ସହିତ ବାକ୍ ଯୁଦ୍ଧ କରି ସେତେବେଳକୁ ସମ୍ପୂର୍ଣ୍ଣ କ୍ଳାନ୍ତ ଓ ଅବଶ। ପଛପଟ ତକିଆରେ ମୁଣ୍ଡକୁ ଧୀରେ ଆଉଯାଇ କେବଳ ଧୀର ଦୃଷ୍ଟିରେ ଚାହିଁଛି। ଆଶ୍ଚର୍ଯ୍ୟର ସୀମା ରହିଲାନି ହରିଶଙ୍କର, ଯିଏ 3 ବର୍ଷ ହେଲା ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ହେଇ ଦୁଇ ଦୁଇଟା ଅପରେସନ, ବହୁବାର କେମୋ ଓ ରେଡ଼ିଓଥେରାପି ସହିତ ପୁଳେ ପୁଳେ ମେଡ଼ିସିନ ଓ ଇଞ୍ଜେକ୍ସନ ନେଇ ଯନ୍ତ୍ରଣାର ଜୀବନ ବିତାଏ, ସେ କେମିତି ବାଡ଼ବତା ନ ମାନିଲା ଭଳି ମୋ ସହିତ ତାର ଅଭୁଲା ସ୍ମୃତିକୁ ଅନ୍ତିମ ସମୟରେ ସେୟାର କରିପାରିଲା? ପ୍ରଫେସର ମନୋବିଜ୍ଞାନୀ ଜୟନ୍ତୀ ସାହୁ ଓରଫ ମୋ ବୋଉ ଯାହା କହିଥିଲେ, ଦେହ ସିନା ବାର୍ଦ୍ଧକ୍ୟ ଓ ବ୍ୟାଧି ଯୋଗୁଁ ଦୁର୍ବଳ, କିନ୍ତୁ ସ୍ମୃତି ଖୁବ୍ ପାୱାରଫୁଲ, ତାହା କ'ଣ ସତରେ ସେ ମୋ ଆଗରେ ପ୍ରମାଣ କରିଦେଲେ। ହରିଶ ବୋଉର ଦୀର୍ଘ ନିସ୍ତବ୍ଧା ଓ ଅପଲକ ଚକ୍ଷୁ ଲକ୍ଷ୍ୟ କରି ତାଙ୍କର ମୁଣ୍ଡକୁ ଆଉଁସି ଦେଲେ। ପାଣି ମୁନ୍ଦାଏ ତାଙ୍କ ମୁହଁରେ ଦେଇ ଆତଙ୍କିତ ବାଷ୍ପରୁଦ୍ଧ କଣ୍ଠରେ କହି ଉଠିଲେ, ବୋଉ, ବୋଉ ମୋ, ଟିକେ ଚାହାଁ। କିନ୍ତୁ ବୋଉର ଜୀବନ ପଦ୍ମଟା ଯେ ଗୋଟାପଣେ ଘୁଞ୍ଚି ଘୁଞ୍ଚି ଦିଗ୍ବଳୟର ସେପାରିକୁ ଚାଲିଗଲାଣି, ହରିଶଙ୍କୁ ଜଣା ନଥିଲା। ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।